ଚାଲିଛି, ମତେ ଭଜା ଟିକେ ସିଝା ଭଲ ଲାଗ୍ସି।
ଯେ ହେତେ ଭଲଟା ନାଇଁ ସେ। Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ ଆର୍ ଆଗ୍ରହର ଭିଡ଼ିଓ ମାନଙ୍କୁ ଥରେ ଥରେ ଦେଖିଦେବେ। ଆଜି ଏଇଟା ସକାଳୁ ଉଠଲି, ଗାଧି ଗୁଧା କରି ଆସିଲି ନୁ। ଯାଉଛେଁ ଜଳଖିଆ ପତ୍ର କାଣା ବନାମି। ଦେଖିଆ ବି ଶୋଇଛି ତାଏ। ଆସ୍ଥା ଉଠଲାନ। ସକାଳୁ ଯେ ମୋର୍ ଆବାଜ ଏନ୍ତା ଶୁଭୁଛେ, ଶୀଘ୍ର ଉଠିକରି ଏଇଟା ଗାଧି ଗୁଧା କରି ପଲେଇ ଆସିଲିନ। ତ ଫ୍ରେଣ୍ଡସ୍, ଚାଲୁନ୍ କାଣା ଜଳଖିଆ ପତ୍ର ଟିକେ ବନାସି, ଦେଖ୍ସି କାଣା ବନାମି ବେଲେ ଫେର୍ ଭିଡ଼ିଓ ବନାମି। ତ ଫ୍ରେଣ୍ଡସ୍, ବାଦଲ ଢାପି ଦେଇଛେ, କୁଡ଼ା ଭରି ଭଲିଆ ପଡୁଛେ ସକାଲୁ, ହେଥିର୍ଲାଗି ଅନ୍ଧାର ଦିଶୁଛେ ଆର୍ ଘର୍। ଆର୍ ଇଟା ଆସ୍ତାର୍ ଲାଗି ଯାଉଛେଁ, ଚୁଡ଼ା କଦଲୀ ଟିକେ କରିଦେମି। ଆସ୍ତା ଚୁଡ଼ା କଦଲୀ ଖାଇମି ବୋଲଛେ। ଆର୍ ଆଜ୍ଞାର୍ ଲାଗି ଏଇ ଛତୁଆ ବନେଇଦେମି। ଏଇଟା ଗୋଟେ ପ୍ୟାକେଟ୍ଟେ ଆଣିଥିଲୁ, ବହୁତ ଦିନ ହେଇଗଲାନ, 2 ମାସ ବାଗିର୍। ତ ବନେଇଦେଲି ଦିନେ ଆସ୍ତା ଦୀକ୍ଷାର୍ ଲାଗି, ତ ନି ଖାଇଲେ। ତ ସେ ପ୍ୟାକେଟ୍କେ ଫେନ୍ ଆଜ୍ଞା ଖାଇଲେ, ଭଲ୍ ଲାଗୁଛେ ବୋଇଲେ, ଆଜ୍ଞା ପସନ୍ଦ କରଛନ୍। ତ ଏନ୍ତା ତିନ୍ ପ୍ୟାକେଟ୍ ଥୁଆ ହେଇଛେ ତେଲ୍ ଦେଖୁନ୍, ଗୋଟେ ଡବା ଭିତରେ ଏନ୍ତାଟା ତିନ୍ ଚାରି ପ୍ୟାକେଟ୍ ରହୁଛି। ତ ଗୋଟେ ପ୍ୟାକେଟ୍ ତ ଖୋଲିଥିଲି, ଏଇଟା ତିନ୍ ପ୍ୟାକେଟ୍ ଅଛି। ଆଉ ଦୀକ୍ଷା ରାତିର ରୁଟି ଅଛି, ତରକାରୀ ଅଛି, ତ ସେ ରୁଟି ତରକାରୀ ଖାଇମି ବୋଲଛେ। ତ ଏନ୍ତା ମୁଇଁ ଜାଣା ହେଲେ ଖାଇଦେମି, ନଇଁ ହାଦି ଭୁଜା ଦିଟା ଖାଇଦେମି କି ଚୁଡ଼ା କଦଲୀ ଟିକେ ମୁଇଁ ବି ଖାଇଦେମି। ଆଜି ବଡ଼ା ହଦରା ଲାଗୁଛେ ଭିଡ଼ିଓ ବନାବାର୍ ଲାଗି। କିଏ ଜାନେ କେନ୍ତାଯେ ଥଣ୍ଡା ଥଣ୍ଡା ଲାଗୁଛେ, ଭଲ୍ ବି ନି ଲାଗ୍ବାର୍ ମତେ ଟିକେ। ଯଦି ଆଗ୍କେ ବନାମି ବେଲେ ଦେଖାମି। ଭାତ ଇଟା ଆମର୍ ଯେନ୍ ବସେଇ କରି ଯେନ୍ ଫୁଟି ଯାଏସି, ତାର୍ ପରେ ଫୁଟେଇକି ରଖିଦେଇଛେଁ। ଆରୁ ଲେଥା ତୁନ୍ ରାନ୍ଧମି ଆଜ୍, ବଢ଼ିଆ ଲାଗ୍ବା ଲେଥା ତୁନ୍ ଟିକେ ରାନ୍ଧଲେ। ଦେଖୁଥିବେ ବାଦଲ ବାଦଲ ପାଗ କରିଛି ଆଜି, ଭଲ୍ ଲାଗ୍ବା। ତ ବହୁତ ଦିନୁ ଲେଥା ତୁନ୍ ନି ରାନ୍ଧିଥାଇ ବି, ତ ହେଥିର୍ଲାଗି ଲେଥା ତୁନ୍ ଟିକେ ରାନ୍ଧସି ଭାବଲି। ଆର୍ ମୋର୍ ମା ଇ ଷ୍ଟାଇଲ୍ରେ ରାନ୍ଧେ, ମୋର୍ ମା ବହୁତ ବଢ଼ିଆ। ଆଗରୁ ଯେନ୍ ରାନ୍ଧିଥିଲି ବି ହେନ୍ତା କରି ବି ରାନ୍ଧସି ଆର୍ ଏନ୍ତା କରି ବି ଲେଥା ତୁନ୍ ରାନ୍ଧସି। ତ ଦେଖୁନ୍, ମୁଇଁ ମୋର୍ ମା କେନ୍ତା କରି ରାନ୍ଧସି ଯେ ଦେଖେଇ ଦଉଛେଁ। ଏବେ ବି ଘରେ ଲେଥା ତୁନ୍ ରାନ୍ଧଲେ ମୋର୍ ମା ଦିନି ଦିନି ରାନ୍ଧସି। ତ ଏଇଟା ପ୍ୟାନ୍ ବସେଇ ଦେଇଛେଁ, ହଳଦୀ ନୁନ୍ ଦେଇ ଦେଇଛେଁ ଏଇଟା। ଆରୁ ଏଇଟା ଦେଖୁନ୍, ବାଇଗଣ ଗୋଟେ କାଟି ଦେଇଛେଁ, ଆର୍ ମାଖନ୍ ଟିକେ ବାଗିର୍ ଥିଲା କାଟି ଦେଇଛେଁ। ଆର୍ ଏଇଟା ଖଡ଼ା ଦେଇକରି ଲେଥା ରାନ୍ଧମା, ବଢ଼ିଆ ଲାଗ୍ସି। ଏଇଟା କଡି ଟିକେ ନେଇଛେଁ। ଆରୁ ମୁଇଁ ଖଟାର ଲାଗିକିନି ଫ୍ରେଣ୍ଡସ୍ ମାନେ ପାତଲଘଣ୍ଟା ଦେମି ଦୁଇଟା, ଆର୍ ତେତେଲ୍ ଦେମି। ଆମୁଲ ନି ନା ମୋର୍ ପାସେ ଅଛେ ଯେ ବହୁତ ଦିନଟା ଯେ ଜୁହ୍ନା ଆମୁଲ ଯେ ହେତେ ଭଲ୍ ନି ଲାଗେ କେଁ ବୋଲଛେଁ। ଆର୍ ଟିକେ କଲିଆ ଟାଇପ୍ର ହେଇଯାଇଛେ ବଏଲେ ତେତେଲ୍ ଦେଇଦେମି ଆରୁ ପାତଲଘଣ୍ଟା ଦୁଇଟା ଦେଇକରି ଲେଥା ତୁନ୍ ରାନ୍ଧମି। ଆରୁ ଚନା ଭାଜିକିରି ଦେମା, ଏଇଟା ଗୋଟେ ବହୁତ ବଢ଼ିଆ ଲାଗ୍ସି। ତିଆସି ଚନାକେ ଭାଜିକିରି ପକାମା, ସେମି ମଞ୍ଜି ଥିଲେ ପକାସନ୍ ବି ଭଲ୍ ଲାଗ୍ସି। ତ ମୁଇଁ ତିଆସି ଚନା ପକେଇକରି ଆପଣମାନଙ୍କୁ ଦେଖେଇ ଦଉଛେଁ ଲେଥା ତୁନ୍ ରାନ୍ଧବାର୍। ଖଡ଼ା ତିଆସି ଚନା ପକେଇ କରି। ଆର୍ ଯେନ୍ମାନେ ରାନ୍ଧସନ୍ ବି କହିବେ କମେଣ୍ଟ ବକ୍ସରେ ତିଆସି ଚନା ଦେଇକିରି ରାନ୍ଧସୁଁ ବୋଲିକରି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଲେଥା ତୁନ୍ ରାନ୍ଧମା। ହଁ, ଆରୁ ଫ୍ରେଣ୍ଡସ୍ ଗୋଟେ କଥା, ଲେଥା ତୁନେ ଭଜା ଟିକେ କଲେ ଭଲ୍ ଲାଗ୍ସି। ତ ଯେକୌଣସି ଭଜା ଟିକେ ବି ଭାଜମା ଆଜି, ଲେଥା ତୁନ୍ ଆରୁ ଭଜା, ଆଲୁ ଭଜା କି ପୁଟଲ ଆଲୁ ଭଜା ଟିକେ କର୍ମା। ତ ଭଜା ଟିକେ ହେଲେ ଭଲ୍ ଲାଗ୍ସି ଲେଥା ତୁନ୍ ସାଙ୍ଗେ। ଦେଖିବେ, ଆଲୁ ଭଜା ତ ଜହ ଭଲ୍ ଲାଗ୍ସି ଲେଥା ତୁନ୍ ସାଙ୍ଗେ। ଆରୁ ଏଟା ମୁଗଫଲି ଗୁଡ଼ା ତ ଘିନିଛେଁ ଯେ ବହୁତଟି ମ୍ୟାଟ୍ ଅଛେ। ମୁଗଫଲି ଗୁଡ଼ା ଘିନିଛେଁ ଯେ ଏଟା ବହୁତଟି ମ୍ୟାଟ୍ ଅଛେ। ପାଏନ୍ ପୁରେଇ ଦେଇଛେଁ ଯେ ପଡ଼ିଯିବାର ବି ନି। ଏଟାକେ ମ୍ୟାଟ୍ ହେଇଛେ ବହୁତ, ତ ଧୁଇଦେମି ଆରୁ ଶୁଖେଇଦେମି। ଖରା ତ ନି କରବା, ଦେଖୁନ୍ ବାଦଲିଆ ଢାପିଛେ। ଆରୁ ଦେଖୁନ୍, ଏଟା ତିଆସି ଚନାକେ ମୁଇଁ ଭାଜି ଦଉଛେଁ। ଆରୁ ଲେଥା ତୁନେ ପକାମା। ସିଆଡ଼େ ଆର ଚୁଲାରେ ନୁନ୍ ଆର୍ ହଳଦୀ ଦେଇକରି ପାଏନ୍ ଫୁଟୁଛେ, ତୁନ୍ ଶାଗ୍ ପକାମା ସେଥିରେ, ଆର୍ ଏଟାକେ ବି ପକେଇଦେମା। ତିଆସି ଚନାକେ ହେଟା ଟିକେ ଧୁଇଦେଲି ଆରୁ ଲଗେଇ ଦଉଛେଁ ଏଟା ଇହାଦେ।
ଏଇଟା ଚନାକେ ତ ଦେଇଦେଲି, ଆରୁ ଖଡ଼ାକେ ଦେଇଦେମା ଆଘ, ଆର୍ ପଛେ ମାଖନ୍ ଆର୍ ବାଇଗଣକେ ଦେମା। ଟିକେ ଫୁଟି ଯାଉ, ଆରୁ ମାଖନ୍ ଆର୍ ବାଇଗଣକେ ଦେମା। ତାରପରେ ଦେଖୁନ୍, ଏଇଟା ପାତଲଘଣ୍ଟା ଦୁଇଟା କାଟିକି ରଖିଛେଁ, ଆଉ ଏଇଟା ତେତେଲ କୋଲଦୁ ବୁତରେଇ କରି ରଖିଛେଁ। ତ ଏଇଟା ଆମର ତ ଫୁଟି ଯାଉଛି ନ, ଏଥିରେ ଆମେ ଫୁଟଲା ନ ବୋଲୁନ୍ ତ, ଇ ଖଡ଼ା ଆରୁ ଯେନ୍ ଚନା ଫୁଟୁଛେ, ହେଥିରେ ଆମେ ମାଖନ୍ ଲଗେଇଦେମା, ଇହାଦେ ବାଇଗଣ ଲଗେଇଦେମା। ଆରୁ କଡିକେ ବି ଧୁଇ କରି ରଖିଛେଁ, ଏଇଟା କଡିକେ ବି ଲଗେଇ ଦଉଛେଁ। ତ ଏଇଟା ଫୁଟୁଥାଉ। ଆରୁ ଏଇଟା ଚାଉଲ ଚୁନା, ଚାଉଲ ଚୁନା ଦେଇଦେମି ନ ଆଜି, ନାହେଲେ ଚାଉଲ, ଅରୁଆ ଚାଉଲକେ ବୁତରେଇ କରି ଜିରା ଟିକେ, ଲେସୁନ୍ ଟିକେ, ମିର୍ଚା ଟିକେ ଦେଇକରି ବାଟିକରି ପେଷ୍ଟ କରି କରି ଆମର ଲେଥା ତୁନେ ଦେସି। ତ ଏଇଟା ଚାଉଲ ଚୁନା ଅଛେ, ତ ଏଥିରେ ମୁଇଁ ଯେନ୍ ଜିରା, ଧନିଆ ଆରୁ ଅଦା, ଲେସୁନ୍ କରି କରି ବାଟିକି ରଖିଛେଁ ଏଇଟା, ତ ସେଟାକେ ଟିକେ ଦେଇ ଦଉଛେଁ। ଆରୁ ହଲ୍ଦି ଟିକେ ଏଥିରେ ମୁଇଁ ବାଟି ଦେଇଥିଲି, ଏଇଟା କେତେବେଲେ ତରକାରୀ ଭଜା ଭୁଜି କଲେ ସୁବିଧା ହେବା ବୋଲି ଏଇଟା ବାଟିକି ରଖିଦେଇଛେଁ। ତ ଏଥିରେ ମୁଇଁ ଇ ପେଷ୍ଟ ଟିକେ ଦେଇ ଦଉଛେଁ। ତ ଏଇଟା ତ ଗୁଲି ଦେଲା। ତାରପରେ ଏଥିରେ ଆମେ ଦେଖୁନ୍, ବାଇଗଣ ମାଖନ୍ ଟିକେ ସିଝିଲେ ପାତଲଘଣ୍ଟା ଆରୁ ତେତେଲକେ ବି ପକେଇଦେମା। ପାତଲଘଣ୍ଟାକେ ବି ପକେଇଦେସି ନ, ଟିକେ ସିଝବା। ଏଟା ତେତେଲକେ ବି ପାଏନ୍ ଥି ବୁତରେଇଥିଲି, ଟିକେ ଚିଟକି ଦେଇଛେଁ ଆଉ ଲଗେଇ ଦଉଛେଁ। ତାପରେ ଆମର ଏଇଟା ଫୁଟିଗଲାନ ଆମର ଲେଥା ତୁନ୍, ଖାଲି ପରଜି ଦେଲେ ରେଡ଼ି ହେଇଯିବା। ତ ପରଜିବାର୍ ଲାଗି କଢ଼େଇ ବସେଇଦେମା। ଏଇଟା ଇଆଡ଼େ ସେ ଗଧ ଶାଗ୍ ବି ରଖିଛେଁ, ଗଧ ଶାଗ୍ ଟିକେ ରାନ୍ଧିଦେମି ଆରୁ ଆଲୁ ବି ଭାଜିଦେମି। ଏଇଟା ଛୋଟ ଛୋଟ କରି କାଟିକି ରଖିଛେଁ। ଏଟା ତେଲ୍ ଟିକେ ଦେଇଦେଲି ନ, ତାରପରେ ଏଥିରେ ସୁରଷୋ ଟିକେ ଦେମା। ସୁରଷୋ ଟିକେ ଦେମା, ଟିକେ ପଡ଼ିଥିଲେ ସୁରଷୋ ଭଲ୍ ଲାଗ୍ସି। ତ ସାଧା ଦାଏଲ୍ ଥି ଯେନ୍ ପରଜିସୁନୁ ଏତକା ଟିକେ ଦେଇଛେଁ। ବେଶୀ ବେଲକେ ଆପଣମାନେ ଶୁଖା ମିର୍ଚା ଦେଇଦେବେ, ମୋର୍ ପାଖେ ତ ନାଇଁ ନ ବେଲେ ମୁଇଁ ହେଟା ମିର୍ଚା ପାଉଡର ଦେଇ ଦେଇଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଇହାଦେ ଏଇଟା ମୁଇଁ ଖାଉଛେଁ, ଆସ୍ତା ଦୀକ୍ଷା ଖାଇ ସାରିଲିନ ଆଜ୍ଞା, ଆର୍ ମୁଇଁ ଏଇଟା ଖାଉଛୁ। ଆଜ୍ଞା ଆର୍ ମୁଇଁ ଏଇଟା ଖାଉଛୁ। ଦେଖିଲେ ତ ତିଆସି ଚନା ଆରୁ ଖଡ଼ା ଦେଇକିରି ମୁଇଁ ଏନ୍ତାକେ ରାନ୍ଧିଛେଁ ଲେଥା ତୁନ୍। ଆରୁ ମୋର୍ ସବସ୍କ୍ରାଇବର ଜଣେ କହୁଥିଲେ କମେଣ୍ଟ ବକ୍ସରେ ଯେ ଦିଦି, ଟିକେ ଭାତ କମ୍ ଖାଇବ ବୋଲିକରି, ହେଥିର୍ଲାଗି ଟିକେ କମ୍ ଭାତ ଆନିଛେଁ। ଆରୁ ବାକି ଲେଥା ତୁନ୍ ବହୁତଟେ ଆନିଛେଁ। ଦେଖୁନ୍, ଲେଥା ତୁନ୍, ଲେଥା ତୁନ୍ ଅଧିକା ଟିକେ ଆନିଛେଁ। ଲେଥା ତୁନ୍ ମତେ ବହୁତ ଭଲ୍ ଲାଗ୍ସି। ତ ମୋ ସବସ୍କ୍ରାଇବର କହିଲେ ଯେ ଭାତ ଟିକେ କମ୍ ଖାଇବ ଦିଦି ବୋଇଲେ ଯେ ଭାତ ଟିକେ ତ କମ୍ ଆନିଛେଁ, ବାକି ଲେଥା ତୁନ୍ ଟିକେ ଅଧିକା ଆନିଛେଁ। ତ ଖାଇଦେସି। ତିଆସି ଚନା ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍, ଏଥିରେ ଟିକେ ଭାଜି ଦେଇଥିମା କିନି ଏଇଟା ଦେଖୁନ୍। ଆରୁ ଚାବଲେ ବହୁତ ଭଲ୍ ଲାଗ୍ସି ଲେଥା ତୁନେ ଖାଇଲା ବେଲକେ, ବହୁତ ବଢ଼ିଆ ଲାଗ୍ସି। ସେମି ବି ପକାସନ୍, ସେମି ମଞ୍ଜି ଯେନ୍ ଭାଜିକିରି ପକାସନ୍, ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଇହାଦେ ଖାଇଦେସି, ତାରପରେ କଥା ହେମା। ଖରା ଖାଇବୁ। ବହୁତ ଟେଷ୍ଟି, ବହୁତ। ମତେ ଲେଥା ତୁନ୍‌ର ମାଖନ୍, ବାଇଗଣ ବହୁତ ଭଲ୍ ଲାଗ୍ସି। ବାଇଗଣ ବି ବହୁତ ଭଲ୍ ଲାଗ୍ସି। କମ୍ କମ୍ ଖାଇବାର୍ ଲାଗି ଚେଷ୍ଟା କର୍ମା। କାଁ କରବେ ଫ୍ରେଣ୍ଡସ୍ ମାନେ, କମ୍ ଖାଇମି ବଲସି, ଆର୍ ଯେତ୍କି ଖାଇବାର୍ ନୁ ମୁଇଁ ବି ଜାନ୍ସି, କମେଇ ଦେମି ଟିକେ ଖାନା ପିନା ବଲସି, ଆର୍ କମେଇ ଦେଲେ ମୁଡ୍ ବୁଲାଲା ଭଲିଆ ଲାଗ୍ସି, ଟିକେ ୱିକନେସ୍ ଲାଗ୍ସି। ତ ଫେନ୍ ଯେନ୍ତା କି ଯେନ୍ତା ଖାଉଥିଲି ସେନ୍ତା ଖାଇ ବସ୍ସି। ତ କିଛି କଥା ନି, ମୋର୍ ଭଲର ଲାଗି କହିଲେ, ଆରୁ ବହୁତ ବହୁତ thank you ଏନ୍ତା ଚିନ୍ତା କରବାର୍ ଲାଗି। ଆପଣମାନେ ବି ଏନ୍ତା ଲେଥା ତୁନ୍ ଥରେ ଘରେ ଟ୍ରାଏ କରବେ, ବହୁତ ବଢ଼ିଆ ଲାଗୁଛେ, ବହୁତ ଟେଷ୍ଟି ଲାଗୁଛେ। ଆର୍ କେନ୍ କେନ୍ ମାନେ ରାନ୍ଧସନ୍ ଯେ ବି କହେବେ ଏନ୍ତା କରି। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଇହାଦେ ଇଟା ମୁଗଫଲି ଭଜା ଚାଲିଛେ। ଦେଖୁନ୍, କଞ୍ଚା ମୁଗଫଲି ଘିନିଥିଲି।
ଚାଲିଛି। ମତେ ଭଜାର ଟିକେ ସିଝା ଭଲ ଲାଗ୍ସି।
ଯେ ହେତେ ଭଲଟା ନାଇଁ ସି।
ହଁ, ଟିକେ ପୁଚୁଡ଼ି ବାହାରିଗଲା।
ପୁଚୁଡ଼ି ବାହାରିଲା ତ ସିଝେଇ ଦେଲେ ସେ ପାଏନ୍ ଭର୍ତ୍ତି ହେଇଯାଏସି କିନି। ହେଥିର୍ ଲାଗି ଏଇଟା ତିନ୍ ଅଡ଼ା କେତ୍କି ନ ବାହାରିଛି। ପୁଚୁଡ଼ିଟା ବହୁତ ବାହାରିଲା ଧୁଇ ଧୁଆ ଦେଲାକେ। ତ ଏଇଟା କରେଇଥି ବସା ହେଇଛେ, ଆର୍ ଛନେ ଛନେ ଯେ ଯେ ହେଲେ ଆସି ଆସି କରି ଘାଏ ଘାଏ ଘାଣ୍ଟୁଥିମା ବୋଇଲି ଯେ ଏଟା ଆସି ଆସିକରି ଘାଣ୍ଟୁଛନ୍। ଏଟା ସିମ୍ରେ ବସିଛେ ଆରୁ ଘାଣ୍ଟୁଛୁଁ। ହାଇରେ କରିଦେଲେ ପୁଡ଼ି ଯିବା କିନି। ଭୁଜା ମୁଗଫଲି ଖିଆ ହେବା ଏଟା ଆଜକା। ଦେଖ ଟିକେ। ଯେ ଥରେ ଥରେ ମୁଗଫଲି ଘାଣ୍ଟି ଆସୁଛୁଁ, ଦୁଇଟା ଚାରିଟା ଗାୟବ ହେଇଯାଉଛେ ମୁଗଫଲି। ଏନ୍ତା ଏନ୍ତା କରି କିଏ ଜାନେ ଭାଜି ହେବାର୍ ତକ୍ ସରିଯିବା କେଁ ଯେ କଢ଼େଇ ନ ଭଲିଆ ଲାଗଲାନ। ଇଟା ଯିଏ ଆଇଲେ ଦୁଇ ଚାରିଟା ଆଉଁସିଲେ କରି ଖାଇ ଦେଇକରି ପକେଇ ଦେଇକରି ପଲଉଛନ୍। ମୁଗଫଲିଟା ଭାଜି ଦେଲିନ, ଆର୍ ଏଇଟା ନଉଛେଁ ଖାଇବାର୍ ଲାଗି। ଏତ୍କି ଏଇଟା ଅଛେ ତେଲ୍। ତାରପରେ ଯେ ଟିକେ କଲା ନୁନ୍ ଚାଟି ଚାଟି ଖାଇଲେ ବଢ଼ିଆ ଲାଗ୍ବା। ଆର୍ ଏଇଟା ଆସ୍ଥା ଦୀକ୍ଷା ଆଜ୍ଞା ଆର୍ ମୁଇଁ କରି ବସିକରି ଖାଉଛୁଁ। ଏଇଟା 5:30 ବାଜିଥିଲା ସନ୍ଧ୍ୟାର। ତ ଏଇଟା ବସିକରି ଭୁଜା ଆରୁ ମୁଗଫଲି ଖାଉଛୁ। ସକାଲୁ ଯେନ୍ ଗୁଡ଼୍ ମର୍ଣ୍ଣିଂ କଲା ବେଲେ ଆପଣମାନଙ୍କର ସାଙ୍ଗେ ଯେତେବେଲେ କଥା ହଉଥିଲି, ପୁରା ଯେନ୍ତା ଆୱାଜ ଶୁଭୁଥିଲା ମୋର୍ ଯେ ନି କହୁନ। ମୁଇଁ ତ ବା ଦିନ ସାରା ଏନ୍ତା ଲାଗ୍ବା କେଁ ବୋଲୁଥିଲି, ନାଇଁ ବେଲାକେ ଫେନ୍ ଭଲ୍ ଲାଗ୍ଲା। ସକାଲୁ ହେଟା ହେନ୍ତା ଆୱାଜ ଶୁଭୁଥିଲା ମୋର୍, ତାପରେ ବେଲାକେ ଭଲ୍ ଲାଗିଛି। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଇହାଦେ ବାଜିଗଲାନ ଏଇଟା 10 ବାଜବା ଆର୍ 10 ମିନିଟ୍ ଅଛେ। ଆର୍ ଆମର୍ ଡିନର୍ ସରିଗଲାନ। ଡିନର୍ ବେଲେ କାଣା, ସେ ଲେଥା ତୁନ୍ ଥିଲା ଆର୍ ଭାତ ଥିଲା, ତ ଭଜା ବରି ଭାଜିଦେଲି। ତ ଆଜ୍ଞା ଆର୍ ମୁଇଁ ଖାଇଲୁ। ଆରୁ ଆସ୍ଥା ଦୀକ୍ଷା ଲାଗି ଚକେଲ କରିଦେଲି, ଚଉଲ୍ ବୁତରେଇଥିଲି, ପିଠଉ ଥିଲା। ତ ଦୀକ୍ଷା ଆରୁ ଆସ୍ଥା ଚକେଲ ଖାଇଲେ। ଆସ୍ଥା ଲେଥା ଥି ବୁଥି ବୁଥି କରି ଖାଇଲା ଚକେଲ, ଆରୁ ଦୀକ୍ଷା ଚାହା ବନେଇଦେଲି ଯେ ଚାହା ଥି ଖାଇଲା, ଲେଥା ତୁନା ମୁଇଁ ଖାଇଲା। ତ ଏନ୍ତା କରି ଆମର୍ ଖାନା ପିନା ଆଜିର ସରିଯାଇଛେ। ଆର୍ ଏଇଟା ଦେଖୁନ୍ ଅନ୍ଧାର ହେଇଗଲାନ। ତ ଖୁରିଗିନା ପତର ହେଟା ଶୁଖଲି ଶୁଖଲା ଦେଲି ଆରୁ ପୁଛି ପୁଛା ଦେଲି ଗ୍ୟାସ୍ ଚୁଲ୍ହା ଚୁଲ୍ହିକେ ବି। ଭିଡ଼ିଓ ଆମର୍ ହେନ୍ତା ଯାଉଛେ, ହେନ୍ତା ତ ରନ୍ଧା ରୁନ୍ଧି କରୁଛେଁ, ଜାଣା ଦେଖଉଛେଁ, ଆରୁ କାଣା କର୍ମା। ଆରୁ ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରସିନ। ଫେନ୍ ଗୁଟେ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ୍ ଲାଗି ବାଏ ବାଏ।